Hi everyone, welcome to my new vlog. ଆଉ ଆଜିର ବ୍ଲଗ୍ଟା ସକାଳୁ ସକାଳୁ ଆରମ୍ଭ କରିଛି। ଆଜି ଆପଣଙ୍କ ସହିତ ଗୋଟେ ବଢ଼ିଆ ଜିନିଷ ସେୟାର କରିବି। ମୁଁ ଆଗରୁ କରିଥିଲି, ବଟ୍ ତା ଟ୍ରିକ୍ ଅଲଗା, ଟ୍ରିକ୍ ଅଲଗା। ଆଉ ଏଠି ମୁଁ ନେଇଯାଇଛି ଭୃଷୁଙ୍ଗା ପତ୍ର ଆଉ ମନ୍ଦାର ପତ୍ର, ଆଲୋଭେରା ଆଉ କଳା ଜିରା, ମେଥି। ମେଥିଟାକୁ ମୁଁ ରାତିରେ ଭିଜେଇ ଦେଇଥିଲି। ଆଉ ଏଇଟା ମେହେନ୍ଦି, କଫି। ତ କଫିଟାକୁ ଆଉ ଚା ପତିର ପାଣିରେ, ଚା ପତିଟାକୁ ପ୍ରାୟ 10 ମିନିଟ୍ ଖଣ୍ଡେ ବଏଲ୍ କରିଦେଇଥିଲି। ତାପରେ ଏଇଟା ତା ପାଣିଟାକୁ ଆଉ ସେ ଯେଉଁ ପତ୍ର, ଆଲୋଭେରା ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇକି ଏଇଟା ମିକ୍ସ କରିକି, ଆଉ ଏଇଟା ଯଦି ଗୋଟେ ଆପଣ ପ୍ୟାକ୍ କରିକି ପୁରା ହେୟାରରେ ଲଗାଇବେ, କାହିଁକିନା ମୋର ଏବେ ହେୟାର୍ ଫଲ୍ଟା ବେଶୀ ହେଉଛି। ତ ଏଇଟା କଣ୍ଟିନ୍ୟୁ ଲଗାଇବା ପାଇଁ ପଡ଼ିବ ପାଖାପାଖି 6 ମନ୍ଥ କଥା, କାହିଁକିନା ମନ୍ଥଲି ଥରେ ନହେଲେ ଦୁଇଥର ଲଗାଇଲେ ତ ବହୁତ ବେଟର୍, ବଟ୍ ମୁଁ ଥରେ ଲଗାଏ, ମୋତେ ଟାଇମ୍ ହୁଏନି। ଆଉ ଏଇଟା ଟିକେ ଟାଇମ୍ ଟେକିଂ ପ୍ରୋସେସ୍, ଆଉ ଆକୁ ଟିକେ ବନେଇକି ଲଗେଇବା, ତାକୁ ରଖିବା। ତ ମୁଁ ସେଥିପାଇଁ ମନ୍ଥଲି ଥରେ ଲଗାଏ, କିନ୍ତୁ ଦୁଇଥର ଲଗାଇଲେ ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆଉ ମୁଁ ଯେହେତୁ ଏବେ ବହୁତ ମାନେ ହାତ, ମାନେ ହାତରେ ଧରିଲେ ଚୁଟି ବାହାରି ଯାଉଛି, ତ ସେଥିପାଇଁ ମୁଁ ଏଇଟା ଏବେ ଲଗେଇ ଦେଉଛି। ଆଜି ଟିକେ ଫ୍ରି ଥିଲି, ତାପରେ କାମ ବି କମ୍ ଥିଲା। ଆଉ କାଲି ରାତିରୁ ଭାବିକି ମେହେନ୍ଦିଟାକୁ ମୁଁ ଭିଜେଇ ଦେଇଥିଲି। ଭିଜେଇ ଦେଇକି ବ୍ରସ୍ରେ ହଉ କି ହାତରେ, ମୋତେ କିନ୍ତୁ ହାତରେ ଲଗାଇବା ପାଇଁ କମ୍ଫର୍ଟେବଲ୍ ଲାଗେ, ତ ମୁଁ ସେଥିପାଇଁ ହାତରେ ତାକୁ ହେୟାରରେ ଲଗେଇଦେଲି। ଆଉ ଆକୁ ଲଗେଇ ଦେଇକି ପାଖାପାଖି ତ 3 ଆୱାର୍ସ ନିହାତି, 3 ଆୱାର୍ସ ଉପରେ ଆପଣ ଯଦି ରଖିଲେ ବହୁତ ବଢ଼ିଆ, ଆଉ ନହେଲେ ନାହିଁ 2 ଆୱାର୍ସ ରଖିବେ। ଆଉ ଏଇଟାକୁ ଲଗେଇ ଦେଇଛି। ଆଉ ଏଇଟା ଟିକେ ଥିକନେସ୍ ରଖିବେ, କାହିଁକିନା ବେଶୀ ଲିକ୍ୱିଡ଼ ଟାଇପ୍ର ପାଣି କରିବେନି, ନହେଲେ ସେ ପୁରା ବୋହିବ। ତ ସେଥିପାଇଁ ମୁଁ ଟିକେ ଥିକନେସ୍ ରଖିଥିଲି। ଆଉ ଏଇଟା ଲଗେଇ ଦେଇକି ମୋର ବାକି ଯାହା କାମ ଅଛି, ଘରଟା ମୁଁ ଖାଲି ଓଳେଇ ଦେଇଥିଲି ବ୍ରସ୍ ଫ୍ରସ୍ କରିକି, ବାକି ଗୁଡ଼ାଏ କାମ ଅଛି, ତା ଭିତରେ ମୋର ଡ୍ରାଏ ହେଇଯିବ। ଆଉ ଏଇଠି ବ୍ରସ୍ କରିସାରିଲା ପରେ ବ୍ରେକଫାଷ୍ଟ ବନେଇ ଦେଇଥିଲି, ବେସନ ଚିଲା। ଆଉ ବେସନ ଚିଲାଟା ଖାଇ ଦେଇକି ମୋତେ ଘରଟା ଟିକେ ସଫା କରିବାର ଅଛି ବହୁତ। ଘର ହରକା ସବୁ ସଫାସଫି କରିସାରିଲା ପରେ ଗାଧେଇଲି। ଏଇଟା ଗାଧେଇକି ମୁଁ ଆପଣଙ୍କୁ ପଛରୁ ଦେଖାଉଛି। ଆଉ ଏଇଟା ତ ଦୁଇ ଚାରି ଥର ଲଗେଇଲା ପରେ ରେଜଲ୍ଟ ବାହାରିବ, କିନ୍ତୁ ହେୟାର କଲର୍ଟା ବି ବଢ଼ିଆ ହେବ।
ଯେହେତୁ ଆଜି ଘରେ କେହି ନାହାନ୍ତି,
ଆଜି ଭାବିଥିଲି ଲଞ୍ଚ ବନେଇବିନି, ପଖାଳ ଖାଇଦେବି ବୋଲି।
ଡାଲମା, ଭାତ, କ୍ଷୀରି।
କିନ୍ତୁ ଭାଗ୍ୟ ଭଲ କି ତାଙ୍କର ଶ୍ରାଦ୍ଧ ଥିଲା, ତ ସେ ଦେଇ ଦେଇଥିଲେ ଭାତ, ଡାଲମା, ଖଟା, କ୍ଷୀରି।
ପଖାଳ ଖାଇବି ବୋଲି ଆମ୍ବ ବି ଭିଜେଇଥିଲି।
ପୋଡ଼ିଥିଲି ପଖାଳ ଖାଇବା ବୋଲି। ପଖାଳ ଖାଇବା କ୍ୟାନସଲ୍। ଆଉ ଏଇଟା ମୋର ଟିକେ ଆଗରୁ, ୱାନ୍ ମନ୍ଥ ପୂର୍ବରୁ ଏଇ ବ୍ଲଗ୍ଟା ରହିଥିଲା, କାହିଁକିନା ସେତେବେଳେ ଆମର ଆମ୍ବ ଥିଲା। ତାପରେ ଖାଇସାରିଲା ବେଳକୁ ପୁରା ବର୍ଷା ବର୍ଷା ଯେ କହିବାର ନାହିଁ। ଆଉ ଘରେ ସମସ୍ତେ ପଳେଇଥିଲେ ପୁରୀ, ଖାଲି ମୁଁ ଏକା ଥିଲି। ତ ଭାବିଲି କି ଏଇ ମେହେନ୍ଦିଟା ଲଗେଇଦେବି, ତାପରେ ଘରେ ବି ମୁଁ ଗୁଡ଼ାଏ ସଫାସଫି କାମ ସବୁ କରିଦେଇଥିଲି। ଆଉ ଏମିତି ବର୍ଷା ପାଗକୁ କାହିଁକି ଇଚ୍ଛା ହେଲା ଗୋଟେ କିଛି ଚଟପଟ ଆଇଟମ୍ ଖାଇବା ପାଇଁ। ଏଇଟା ମୁଁ ବନେଇ ଦେଇଥିଲି ପନିର ରୋଲ୍। ଆଉ ମୋତେ ପନିର ରୋଲ୍ଟା ଘରେ ବନେଇବା ପାଇଁ ଭଲ ଲାଗେ, ତ ଟିକେ ମୋତେ ପିଆଜ ଅଧିକ ଦେଇକି ବନେଇବା ପାଇଁ ବହୁତ ଭଲ ଲାଗେ। ଏଇଟା ବନେଇଥିଲି, ସେମାନେ ରାତିରେ ଆସିଥିଲେ।